ଓବିସି ତାଲିକାଭୁକ୍ତ କରିବା ଦାବିରେ ଗର୍ଜିଲେ ବୈଷ୍ଣବ ସମାଜ। ବୈଷ୍ଣବ ଏକ ଜାତି ନୁହେଁ, ଏହା ଏକ ଧର୍ମ। ତେଣୁ ମୂଳ ଜାତିରେ ଥିବା ରାଜୁ ବୈଷ୍ଣବମାନଙ୍କୁ ଓବିସି ତାଲିକା ଅନ୍ତର୍ଭୁକ୍ତ କରିବା ପାଇଁ ଆଜି ଚନ୍ଦନେଶ୍ୱର ଗାଜିପୁରଠାରେ ଏକ ବିଶାଳ ରାଜ୍ୟ ବୈଷ୍ଣବମାନଙ୍କର ଏକ ମେଳି ଅନୁଷ୍ଠିତ ହୋଇଥିଲା। ଅଧ୍ୟାପକ ଅଚ୍ୟୁତ ଦାସଙ୍କ ପୌରୋହିତ୍ୟରେ ଆୟୋଜିତ ସଭାରେ ହୁଗୁଳିର ପୂର୍ବତନ ସରପଞ୍ଚ ତଥା ଶଙ୍ଖାରୀ ସେବା ସମବାୟ ସମିତିର ସଭାପତି ତପନ କୁମାର ପଣ୍ଡା, ସୁଭାଷ ଦାସ, ବିଶ୍ୱମ୍ବର ଦାସ, ରାଧାଶ୍ୟାମ ଦାସ, ପୂର୍ବତନ ପ୍ରଧାନ ଶିକ୍ଷକ ବଂଶୀଧର ଦାସ, କିଶୋରୀ ମୋହନ ଦାସ ପ୍ରମୁଖ ବକ୍ତବ୍ୟ ଦେଇ ରାଜ୍ୟ ବୈଷ୍ଣବମାନଙ୍କୁ ଓବିସି ତାଲିକାଭୁକ୍ତ କରିବା ପାଇଁ ଦାବି ଉପସ୍ଥାପନ କରିଥିଲେ। ରାଜ୍ୟ ସରକାରଙ୍କ ଜାତିଭିତ୍ତିକ ସର୍ଭେ ହେଉଥିବା ବେଳେ ଏଥିରେ କେବଳ କାଳନ୍ଦୀ ବୈଷ୍ଣବମାନଙ୍କୁ ଓବିସି ତାଲିକାଭୁକ୍ତ କରାଯାଇଥିବା ବେଳେ ଅନ୍ୟ ବୈଷ୍ଣବମାନଙ୍କୁ ଓବିସି ତାଲିକାଭୁକ୍ତ କରାଯାଇନଥିବାରୁ କ୍ଷୋଭ ପ୍ରକାଶ କରିଥିଲେ। ଏ ବିଷୟରେ ମାନ୍ୟବର ମୁଖ୍ୟମନ୍ତ୍ରୀ, ମାନ୍ୟବର ଜିଲ୍ଲାପାଳ ଓ ଭୋଗରାଇ ତହସିଲଦାରଙ୍କ ଦୃଷ୍ଟି ଆକର୍ଷଣ କରାଯାଇଥିବା ପ୍ରକାଶ କରିଥିଲେ। ଆଗାମୀ ଦିନରେ ଯଦି ସମସ୍ତ ବୈଷ୍ଣବ ଜାତିକୁ ଓବିସି ତାଲିକାଭୁକ୍ତ କରାନଯାଏ, ତାହେଲେ ସମସ୍ତ ବୈଷ୍ଣବମାନେ ଏକ ଆନ୍ଦୋଳନାତ୍ମକ ପନ୍ଥା ଆପଣାଇବେ ବୋଲି ଚେତାବନୀ ଦେଇଛନ୍ତି। ଅନ୍ୟମାନଙ୍କ ମଧ୍ୟରେ କବିତା ରାଣୀ ଦାସ, ଗୀତାରାଣୀ ଦାସ, ଗୀତାଞ୍ଜଳି ଦାସ, ସତ୍ୟବତୀ ଦାସ, ମିଲୁରାଣୀ ଦାସ, ଛବିରାଣୀ ଦାସ ପ୍ରମୁଖ ଉପସ୍ଥିତ ଥିଲେ। ଶେଷରେ ଗୁରୁପଦ ଦାସ ଧନ୍ୟବାଦ ଅର୍ପଣ କରିଥିଲେ।
ଏବଂ ଜିଲ୍ଲା ପ୍ରଶାସନକୁ ଆମେ ସୂଚନା ଦେବା ପାଇଁକି ଚାହୁଁଛୁ, ଯେଉଁ ବୈଷ୍ଣବମାନେ, ବୈଷ୍ଣବ ଏକ ପ୍ରକୃତରେ ଜାତି ନୁହେଁ, ଏହା ଏକ ଧର୍ମ। ଆମର ମୂଳ ଜାତି ହେଉଛି ରାଜୁ ବୈଷ୍ଣବ। ଏହି ରାଜୁ ବୈଷ୍ଣବକୁ ଓବିସି ତାଲିକାଭୁକ୍ତ କରାଯାଉ ଏବଂ ଆମମାନଙ୍କର ଯେଉଁ ପିଲାମାନଙ୍କର ପାଠପଢ଼ା ଏବଂ ବିଭିନ୍ନ ଅସୁବିଧା କ୍ଷେତ୍ରରେ ଉପୁଜୁଥିବା ସମସ୍ୟାକୁ ସରକାର ଗୁରୁତ୍ୱ ଦେଇକି ତାକୁ ବୈଷ୍ଣବମାନଙ୍କୁ ଓବିସି ତାଲିକାଭୁକ୍ତ କରନ୍ତୁ। ଏହା ଆମେ ଜିଲ୍ଲା ପ୍ରଶାସନ ଏବଂ ରାଜ୍ୟ ସରକାରଙ୍କ ନିକଟରେ ଆମେ ଆବେଦନ କରୁଛୁ।
ଜାତି ସଂରକ୍ଷଣ ସର୍ବେକ୍ଷଣ କରାଯାଉଛି, ସେଥିରେ ରାଜୁ ଜାତିକୁ ଓବିସି ବର୍ଗରେ ଅନ୍ତର୍ଭୁକ୍ତ କରାଯାଇଅଛି, କିନ୍ତୁ ରାଜୁ ବୈଷ୍ଣବ ଜାତିକୁ ଅନ୍ତର୍ଭୁକ୍ତ କରାଯାଇ ନାହିଁ। ଆମର ଯୁକ୍ତି ହେଉଛି, ଆମର ଯେଉଁ ପୂର୍ବପୁରୁଷ ଥିଲେ ସେମାନେ ରାଜୁ ଜାତିର ଥିଲେ। ରାଜୁ ହେଉଛି ପ୍ରକୃତରେ ଜାତି, ବୈଷ୍ଣବ ହେଉଛି ଧର୍ମ। ତେଣୁ ପୂର୍ବପୁରୁଷ ଯେଉଁ ରାଜୁ ଜାତିର ଥିଲେ, ପରବର୍ତ୍ତୀ ସେମାନେ ବୈଷ୍ଣବ ଧର୍ମରେ ଦୀକ୍ଷିତ ହୋଇଛନ୍ତି। ତେଣୁ ଆମର ଦାବି ଏକ ନ୍ୟାଯ୍ୟ ଦାବି ବୋଲି ଆମେ ସରକାରଙ୍କ ନିକଟରେ ପହଞ୍ଚାଇବା ପାଇଁ ଚାହୁଁଛୁ ଏବଂ ଆବଶ୍ୟକ ପଡ଼ିଲେ ଆମେ ମୁଖ୍ୟମନ୍ତ୍ରୀଙ୍କୁ ଏକ ଦରଖାସ୍ତ ଦେବୁ ବା ଆବେଦନ ନିବେଦନ କରିବୁ।
ଭୋଗରାଇରୁ ସୁରେଶ ମହାନ୍ତିଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।